ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମୋ ଶାଶୁଙ୍କ ହାତ ରନ୍ଧା ଭେଣ୍ଡି କଖାରୁ ବଡ଼ି ବେସର ଖଟା। ପ୍ରଥମେ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ କଖାରୁ ବଡ଼ିକୁ ଭାଜି ନେବା। ଏଠି ମୁଁ ଭେଣ୍ଡିକୁ କାଟିକି 10 ମିନିଟ୍ ଯାଏ ଖରାରେ ରଖିଦେଇଥିଲି। ସେ ଭେଣ୍ଡିକୁ ମଧ୍ୟ ଭାଜି ନେବା। ଭେଣ୍ଡି ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ିଦେବା। ପୁଣି କଢ଼େଇରେ ଅଳ୍ପ କିଛି ତେଲ ଦେଇକି କଟା ହେଇଥିବା ପିଆଜକୁ ଦେବା। ତାପରେ କଟା ହୋଇଥିବା ବାଇଗଣକୁ ସେଥିରେ ଭାଜି ନେବା। ପୁଣି ଥରେ କଢ଼େଇରେ କିଛି ତେଲ ଦେଇକି ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ ଭାଜି ନେବା। ମସଲା ଲାଲ ହେଇଗଲା ପରେ ସେଥିରେ ଟମାଟୋକୁ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ହଳଦୀ ଗୁଣ୍ଡ ଦେବା। ତାପରେ ଲଙ୍କା ପାଉଡ଼ର ଦେବା। ତାପରେ ଭାଜିକି ରଖିଥିବା ବାଇଗଣ ଓ ଭେଣ୍ଡିକୁ ସେଥିରେ ଭାଜି ନେବା। 5 ମିନିଟ୍ ଯାଏ ଭାଜି ସାରିଲା ପରେ ସେଥିରେ ପାଣି ଦେବା। ପାଣି ଟିକେ ଗରମ ହେଇଗଲା ପରେ ଭାଜିକି ରଖିଥିବା କଖାରୁ ବଡ଼ିକୁ ସେଥିରେ ଦେବା ଆଉ ତାକୁ 5 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ ହେଇଗଲା ଆମ ଭେଣ୍ଡି କଖାରୁ ବଡ଼ି ବେସର ଖଟା। ଆଜି ମାଆଙ୍କ ହାତ ରନ୍ଧା ଭେଣ୍ଡି କଖାରୁ ବଡ଼ି ବେସର ଖଟା ଖାଇକି ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ।